ବାଲେଶ୍ୱର ରେଳ ଷ୍ଟେସନରେ ଫୁଟ ଓଭରବ୍ରିଜ ଶୁଭ ଉଦ୍ଘାଟନ କଲେ ରେଳମନ୍ତ୍ରୀ ଅଶ୍ବିନୀ କୁମାର ବୈଷ୍ଣବ। ବାଲେଶ୍ୱର ରେଳ ଷ୍ଟେସନରେ ନୂତନ ଭାବେ ନିର୍ମିତ ଫୁଟ ଓଭରବ୍ରିଜ ଶୁଭ ଉଦ୍ଘାଟନ। ମୁଖ୍ୟ ଅତିଥି ଭାବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ବିନୀ କୁମାର ବୈଷ୍ଣବ ଯୋଗଦେଇ ଏହି ଫୁଟ ଓଭରବ୍ରିଜ ଶୁଭ ଉଦ୍ଘାଟନ କରିଛନ୍ତି। ରେଳ ଷ୍ଟେସନରେ ଗୋଟିଏ ପ୍ଲାଟଫର୍ମରୁ ଅନ୍ୟ ପ୍ଲାଟଫର୍ମ ଯିବା ପାଇଁ ଯାତ୍ରୀଙ୍କ ସୁବିଧା ଦୃଷ୍ଟିରୁ ଏହି ଓଭରବ୍ରିଜ ନିର୍ମାଣ ନିମନ୍ତେ ପ୍ରତିଶ୍ରୁତି ଦିଆଯାଇଥିଲା। ମାତ୍ର 6 ମାସ ମଧ୍ୟରେ ଏହି ଫୁଟ ଓଭରବ୍ରିଜ ନିର୍ମାଣ ହୋଇ ଏହାର ଉଦ୍ଘାଟନ ହୋଇଛି। ଏହା ସହିତ ବାଲେଶ୍ୱର ରେଳ ଷ୍ଟେସନ ବିକାଶ ଓ ଏହାକୁ ବିଶ୍ୱସ୍ତରୀୟ କରିବା ପାଇଁ ସରକାରଙ୍କ ପକ୍ଷରୁ 200 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ସୂଚନା ଦେଇଥିଲେ ରେଳମନ୍ତ୍ରୀ। ରେଳବାଇ କ୍ଷେତ୍ରରେ ଓଡ଼ିଶାର ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 73,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର କରାଯାଇଛି। ସରକାର ସବୁବେଳେ ଲୋକଙ୍କ ପାଇଁ କାମ କରୁଛି। ସରକାରୀ ଯୋଜନା ତୁରନ୍ତ ଲୋକଙ୍କ ପାଖରେ ପହଞ୍ଚାଇବାକୁ ବିଧାୟକ, ଜିଲ୍ଲାପାଳ, ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ରେଳମନ୍ତ୍ରୀ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଦର ବିଧାୟକ ମାନସ କୁମାର ଦତ୍ତ, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଏସ୍ପି ରାଜପ୍ରସାଦ ଓ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ଚାହୁଁଛନ୍ତି, ଏଇ 6 ମାସ ଭିତରେ 20,000 କୋଟି ଟଙ୍କାର ନୂଆ ପ୍ରୋଜେକ୍ଟ ଓଡ଼ିଶା ପାଇଁ ସାଙ୍କସନ କରିଛନ୍ତି। ଆଉ ଓଡ଼ିଶାରେ 73,000 କରୋଡ଼ ରୁପିଜର ଟୋଟାଲ ଇନଭେଷ୍ଟମେଣ୍ଟ ରେଲୱେର କରାଯାଉଛି।
ସାର୍, ଶେଷ କେବେ ହବ?
ସେଟା ଏତେ ସବୁ କାମଟା ଏକାଥରେ ରେଲୱେର କେବେ ଓଡ଼ିଶା ଇତିହାସରେ ନଥିଲା, ଯାହାକି ଏବେ ହଉଛି। ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଖୁବ ଶୀଘ୍ର ଆପଣ ଦେଖିବେ ନୂଆ ରେଲୱେ ଷ୍ଟେସନ, ନୂଆ ପୋଲ, ନୂଆ ଲାଇନ, ସବୁ କିଛି ରେଲୱେର ଗୋଟେ ନୂଆ ପରିବର୍ତ୍ତନ।
ବାଲେଶ୍ୱର ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।